ଦେଖନ୍ତୁ, ଆମ ମାଲକାନଗିରି ଜିଲ୍ଲାରେ ପ୍ରଥମ କରି ଶ୍ରାବଣ ଛତୁ ପଳେଇ ଆସିଛି ମାର୍କେଟକୁ। ଆଉ ଏବେ ମାର୍କେଟରେ ଶ୍ରାବଣ ଛତୁ କେତେ ଲେଖା କେଜି ଅଛି? କେତେ? ହଜାର ଲେଖା, ହଁ, 1000 900 ଲେଖା ବିକୁଛନ୍ତି। ଆଉ ଏଇ ଆମର ଭାଇ ଜଣେ ନେଉଛନ୍ତି ଏଇ ଶ୍ରାବଣ ଛତୁ। ଯାହା ହଉ, ଶ୍ରାବଣ ଛତୁଟା ବହୁତ ପାଟିକି ସୁସ୍ୱାଦୁ ଏବଂ ଦେହକୁ ବହୁତ ହିତ। ଆଉ ଯାହା ହଉ, ମାର୍କେଟ ପଳେଇ ଆସିଲାଣି। ଏ ଦେଖନ୍ତୁ, ଏସବୁ କେମିତି ଶ୍ରାବଣ ଛତୁ ନେବାକୁ ସବୁ କେମିତି ଆଗ୍ରହ ସହ ଶ୍ରାବଣ ଛତୁ ସବୁ ନେଉଛନ୍ତି। ଏ ବିକୁଛନ୍ତି ସବୁ ଶ୍ରାବଣ ଛତୁ। ଯାହା 1000 900 ଲେଖା ଚାଲିଛି ଏଟା। ହଁ। ଦେଖନ୍ତୁ, ମାର୍କେଟ ମାଲକାନଗିରି ବଜାରକୁ ଶ୍ରାବଣ ଛତୁ ପ୍ରଥମ କରି ଆସିଛି। ଯାଉ ଆମର ଶ୍ରାବଣ ମାସର ବର୍ଷା ଘଡ଼ଘଡ଼ି ହେଲେ ଏଗୁଡ଼ିକ ସବୁ ବାହାରେ, ଏଗୁଡ଼ା ସବୁ ଜଙ୍ଗଲରୁ ଏଗୁଡ଼ା ବହୁତ କଷ୍ଟରେ ସଂଗ୍ରହ କରିକି ଆଣିଥାନ୍ତି। ଶ୍ରାବଣ ଛତୁଟା ଦେହ ପାଇଁ ବହୁତ ଉପକାର, ଆଉ ପାଟିକି ଯେମିତି ସୁସ୍ୱାଦୁ, ସେମିତି ଦେହକୁ ମଧ୍ୟ ଉପକାର। ଏ ଛତୁ ଆଣିଛନ୍ତି ଲୋକମାନେ। ଆଉ ଶ୍ରାବଣ ଛତୁ ମଧ୍ୟ ବହୁତ କମ୍ରେ ବିକୁଛନ୍ତି। ମାଲକାନଗିରି ଜିଲ୍ଲାରେ ବହୁତ ଶସ୍ତାରେ ଏ ଛତୁ ଗୁଡ଼ିକ ମିଳୁଛି। ଏ ଛତୁଟା ପୁରା ମାଂସ ତରକାରୀ ଭଳିଆ ଲାଗିବ ଛତୁଟା।